ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ଆମ ସୁବଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ତ ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାହାକି ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ। ତ ବହୁତ ବଢ଼ିଆ ବଢ଼ିଆ କ୍ଲିକ୍ ଅଛି। ତ କଣ୍ଢେଇ ମା ଆମର କ'ଣ ସବୁ ମାନେ ବର୍ଥଡ଼େ ପାଇଁ ସବୁ ତା ପୂର୍ବ ଦିନ ରାତିରେ ସବୁ, ମାନେ ଆଜି ତ ବର୍ଥଡ଼େ, କିନ୍ତୁ ଯାହାକି ସପିଂ ଭିଡ଼ିଓଟା ତ ଆଜି ମୁଁ ପକାଇବି। ତ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ କଣ୍ଢେଇ ବର୍ଥଡ଼େ ସେଲିବ୍ରେସନ୍ର ଭିଡ଼ିଓ ପକାଇବି, ଯାହାକି ସେଥିପାଇଁ ଆଜି ମାନେ ତା ବର୍ଥଡ଼େ ସପିଂ ପାଇଁ କ'ଣ ସବୁ ତା ବାବାକୁ ଅର୍ଡ଼ର କରିଛି, କ'ଣ କ'ଣ ଆଣିବ, କେମିତି କହୁଛି ଆଉ କ'ଣ କରୁଛି, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିବେ। ଆଉ ବହୁତ ବଢ଼ିଆରେ କହୁଛି ଆଉ ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଡେରି ନକରି ଜଲ୍ଦି ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କ'ଣ ଆସିବ ତ ଜନ୍ମ? କ'ଣ ଆସିବ ବେଟା?
ଜନ୍ମଦିନକୁ ଚଷମା, ଲାଇଟ୍ ଜୋତା, ଲେହେଙ୍ଗା ସାର୍ଟ, ଆଉ ଚଷମା, ଘଣ୍ଟା।
ଆଉ?
ଆଉ ହିରୋଇନ ହେଇକି ଯିବି ମନ୍ଦିର।
ହିରୋଇନ ହେଇକି ମନ୍ଦିର ଯିବୁ? କହ, କିଏ ଶିଖେଇଛି ଆକୁ? କ'ଣ ଏସବୁ ତୋ ଶିକ୍ଷା ହେଲା ମାମା? ଏସବୁ ତୋ ଶିକ୍ଷା?
ମୁଁ କହିଛି କୋଉଦିନ ତ ମୁଁ ତ ନିଜେ ବାଲୁରୁ ସାରୁ ଭଳିଆ ପିନ୍ଧା ପିନ୍ଧି କରୁଛି, ମୁଁ ତାକୁ ହିରୋଇନ
ମୁଁ ତ ସେଇ, ମୁଁ ତ ବାଲୁରୁ ସାରୁ ହେଇକି ପିନ୍ଧିକି ବୁଲୁଛି।
ମୋର ଯୋଉଦିନ ହାପି ବାର୍ଥଡେ ହବ, ଏଇଦିନ ମୋର ମାଙ୍କୁ କହିବୁ ଛୁଟି ଦବ।
ରହିବନି, ସକାଳୁ ମନ୍ଦିର ଯାଇକି ସ୍କୁଲ ଯିବୁ।
ସ୍କୁଲ ଯିବି ସନ୍ଧ୍ୟାବେଳକୁ।
ସ୍କୁଲରେ ସବୁ ଚକୋଲେଟ୍ ହେରିକା ବଣ୍ଟା ବଣ୍ଟି କରିକି ଆସିବୁ।
ବନ୍ଧା କରିକି ଆସିବି ସନ୍ଧ୍ୟାବେଳେ। ହାପି ବାର୍ଥଡେ କହିବୁ, ବାବା ଲୁଚିକି ଆଣିକି ଭିଜେ ଦେବେ। ମୁଁ ଆଇଲେ ଆର ମାସ ଦିନ ହାପି ବାର୍ଥଡେ କରିବୁ, ନହେଲେ ହାପି ବାର୍ଥଡେ ନ କଲେ ତୁ ଦେଖିବୁ କ'ଣ ହବ ତ ହବ ତା।
ଦେଖୁଛ ଭାଇ, ମତେ କେମିତି ଧମକଉଛି।
ତୁ ତ ଏବେଠୁ
ସେ ମୋ ଅବସ୍ଥା କ'ଣ କରିବ? ମାନେ ମୁଁ ଯଦି ହାପି ବାର୍ଥଡେ ନ କରିବି, ସେ ମୋ ଅବସ୍ଥା କ'ଣ କରିବ?
ନାଇଁ ବେଟା, ଦାଦା କ'ଣ କହୁଛୁ ତୁ?
ତମେ ଯେତେବେଳେ ଯାଇଥିଲ ଗୋଟେ ଅଫିସ କି, ଆମେ ଯେତେବେଳେ ମମିର ମୋର ମମିର କୁଣ୍ଢେଇ ରହୁଛି, ମୁଁ ସବୁଦିନ ଲୁଚିକି ଶୋଇପଡୁଛି ମମି କୋଳରେ।
ନାଇଁ, ଦାଦାକୁ କ'ଣ କହିଥିଲୁ?
ଦାଦା କହିଲେ, ତୁ କାନ୍ଦେନି, ବାବା 5 ଦିନ ପରେ ଆସିବେ, ଜୋତା ଲାଇଟ୍ ଆଣିକି ଆସିବେ।
ଏତିକି କହିଲେ?
ହଁ।
ଆଚ୍ଛା, ହଉ। ଖାଲି ଘଣ୍ଟା ଆସିବ, ଲେହେଙ୍ଗା, ଚୁଡ଼ିଦାର ଲେହେଙ୍ଗା ଆସିବ?
ଚୁଡ଼ି ଲେହେଙ୍ଗା।
ଚୁଡ଼ି ଲେହେଙ୍ଗା।
ଯେତେବେଳେ ସାର୍ଟ ଲେହେଙ୍ଗା ଆସିବ, ତା ପାଖକୁ ଚୁଡ଼ି ଲେହେଙ୍ଗା।
ହଁ, କିଏ ଶିଖଉଛି କି?
ଅଟଳ
କିଏ ଶିଖଉଛି?
ଶିଖେଇବ। ଆଜିକାଲି ପୁରା କମ୍ପ୍ୟୁଟର ଯୁଗ ପିଲା, ଆମେ ସିନା ସେତେବେଳେ ଥିଲୁ ଅଲଗା।
ଆପଣମାନେ ବିଶ୍ୱାସ କରିବେନି, ଆସିକି ହେଇଗଲାଣି ମୋରି ଆପ୍ରୋକ୍ସ।
କଲେଜ
କିଏ ଆଇଲା? ଦାଦା ଆଇଲା ବୋଧେ। ଦାଦା ଆଇଲେ। ଦେଖରେ, ଅର୍ଡ଼ର ଶୁଣ ରେ କଣ୍ଢେଇ, ଅର୍ଡ଼ର ଶୁଣୁ। ଚୁଡ଼ିଦାର ଲେହେଙ୍ଗା ଆସିବ କହୁଛି। ଆପଣ ଦେଖିଲେ କଣ୍ଢେଇର ତା ଜନ୍ମଦିନ ପାଇଁ ସେ କ'ଣ ଅର୍ଡ଼ର କଲା। ଆଉ ବହୁତ ଅର୍ଡ଼ର ଅଛି ତାରି, ତାର ଏତିକି ସେ କହିଲା। ଆଉ କାଲି ବି ଘରେ ଗୋଟେ ଛୋଟ
ବାଜୁରୀଟା ତ ସେ ଘଣ୍ଟ ଆଉ
ଘଣ୍ଟା ବାଜୁରୀଟା।
ଆମ କୁନି ମାନଙ୍କର କାଲି ଲାଷ୍ଟ ଟାଇମ୍।
ତ କାଲି କ'ଣ ଲାଷ୍ଟ ଟାଇମ୍ ତାଙ୍କର?
କାଲି ଲାଷ୍ଟ ଟାଇମ୍।
କ'ଣ ଲାଷ୍ଟ ଟାଇମ୍?
କାଲି ଚୁଙ୍ଗୁଡ଼ି ଖାଇବେନି।
ଆଉ?
ବଡ଼ ମାଛ ଆଉ ମଟନ, ଚିକେନ ସବୁ ଖାଇବେ କାଲି ଲାଷ୍ଟ ଟାଇମ୍।
ଆଉ? Last time. କାଲିଠୁ ତାଙ୍କର ଷ୍ଟାର୍ଟ ଟାଇମ୍, ଲାଷ୍ଟ ଟାଇମ୍ ନୁହଁ।
କ'ଣ ତାକୁ ଜାଣିଛି କହିବ, ପାଗଳ ସେ। କିଛି ଜାଣୁନି, ଭଲ ମନ୍ଦ ଖାଲି ବକର ବକର ହଉଛି।
ଲାଷ୍ଟ ଟାଇମ୍ କହୁଛି, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ କହିପାରୁନି ତ, ଏଥିଲାଗି କହୁଛି ଏମିତି।
ସେ ଆପଣ ଶୁଣିଲେ ତା କଥା। ଆହୁରି କେତେ ବହୁତ କଥା କହୁଛି, ସମସ୍ତେ କେତେ ବଡ଼ ବଡ଼ କଥା କହୁଛି। ହଁ, ମାନେ କ'ଣ କହନ୍ତି, ବାଜୁରୀଟା ନା ବାଜୁରୀଟା।
ମମି, ସାନ ତତେ କହିଥିଲି ମୁଁ ମନ କରିକି ବାକୁ ଦବୁ ବୋଲି, ରଡୁତା ରଡୁତା ଦେଇନୁ, ଥୁଆ ହେଇଛି।
ବା ନେଇ ଆସିନୁ ଲଡୁ।
ଏଇଟା।
ଦାଦା ଥୋଇଥିଲା ଅଫିସ।
ଦାଦା କଣ ଅଫିସ ନେଇନାହାନ୍ତି?
ସେ କେଉଁ ଦିନର ତିରୁପତି ଲଡ଼ୁ ଆସିକି ହେଲାଣି 3 ଦିନ, କାହାରି ମନେ ନାହିଁ। ତାର ରାତିରେ ମନେ ପଡ଼ୁଛି କି ଦାଦା ନେଇନାହାନ୍ତି ଲଡ଼ୁ। ତା କଥା କ'ଣ ଶୁଣିଲେ ଆହୁରି ଆପଣମାନେ କହିବେ କି ନାହିଁ, ଆପଣମାନେ ତାକୁ ଟିକେ ଭଲ କି ଇଏ କର, ତାକୁ ଭିଡ଼ିଓ ଆଣ। ତାକୁ ଭିଡ଼ିଓ ଆଣିବା ଆମେ ବହୁତ କୋସିସ କରୁଛୁ, ବଟ୍ ସେ ଭିଡ଼ିଓକୁ ଆସିବା ସେ କୋସିସ ସେ କରୁନି।
ପାଗଳ ମାନେ ଶୁଣ।
କରୁନି, କରୁନି। ତ ସେଇଆ।
ଏବେ ଶୁଣୁନି କଥା କିଛି ନା, ଖାଲି ବକର ବକର ମୁଣ୍ଡ ଖରାପ କରୁଛି।
ତ ଶୁଣିଲେ ତ ଆପଣମାନେ। ତ କାଲି ଯିବା କଣ୍ଢେଇ ମାର ସେ ଡ୍ରେସ୍ ଅଛି, ତାକୁ କିଣାକିଣି କରି ଆଣିକି ଆସିବା। ତ ସେଇଠି ମୁଁ ଆପଣଙ୍କୁ ଅପଲୋଡ଼ କରିବି। ଚାଲନ୍ତୁ ରହିବି।
ତାର କାଲି ବର୍ଥଡେ, ତ ସପିଂ କରିବାକୁ ଯାଉଛି। ଦେଖିବା ମା, ନାଇଁ କେଡ଼ ନା କ'ଣ ଆଣିବୁ? କାଲି କେତେ କ'ଣ ସବୁ ବସିକି ଅର୍ଡ଼ର କରୁଥିଲା ତା ବାବାକୁ। ଗାଡ଼ିରେ ବସିଲାଣି କଣ୍ଢେଇ ପେଚି, ସମସ୍ତେ ବସିଛନ୍ତି ଗାଡ଼ିରେ ସପିଂ ପାଇଁ।
ଆଉ ଗୁନ୍ତଲା ଗାଡ଼ି।
ସପିଂ ପାଇଁ ବହୁତ ଦିନ ପରେ ମୁଁ ଆଇଲି ବାହାରକୁ, ତ କୁଆଡ଼େ ଯାଉନି ଘରକୁ। ଆଉ ଯାଇକି ଡିମାର୍ଟ ବି, ଯେଉଁ ଡିମାର୍ଟଟା ନୂଆ ଖୋଲିଛି, କେଉଁଦିନ ମୁଁ ଦେଖିନି। ରିଙ୍କି ହେରିକା ବହୁତ ଥର ଆଇଛନ୍ତି, ମୋତେ ଟାଇମ୍ ହୁଏନି ପୂଜା ପାଠ। ଆଜି ଟିକେ ପୂଜା ଜଲ୍ଦି କରିଦେଇକି ଆସିଛି।
ନୂଆ ସାର୍ଟ ଆଣିବାକୁ ଯାଉଛୁ।
କଣ୍ଢେଇ ମା, ପେଚି ମା, କାହ୍ନା ବାବା ବି ପଛରେ ବସିଛି, ପୁଣି ଦେଖାଯାଉନି, ସେପଟେ ଅଛି। ସାର୍ ବସିଛନ୍ତି।
କଣ୍ଢେଇ ମୋର ହାପି ଅଛି।
ଏଇଠି କାହ୍ନା, ଏଇଠି।
ମୁଁ କେକ୍ ଆଣିବି, ସାର୍ଟ ଆଣିବି, ଘରକୁ ଯିବି।
ମୋତେ ମୁଁ କେବେ ଇଆଡ଼େ ଆସିନି। ସାର୍ ଆଣିଲେ ତ ମୁଁ ଆଗ ଅନଉଛି ଆଶ୍ଚର୍ଯ୍ୟ ହେଇକି, ଇଆଡ଼େ ବଡ଼ ରୋଡ଼ ବୋଲି। କାରଣ ସାର୍ ଇଆଡ଼େ କୁଆଡ଼େ ଡିମାର୍ଟ ଅଛି ବୋଲି। ଏଇଟା ବଡ଼ ଡିମାର୍ଟ, ମୁଁ ଦେଖିନି କେବେ ବି ଏଠିକି, ଫାର୍ଷ୍ଟ ଟାଇମ୍ ଆଜି ଆଇଛି।
ହେଇଠି ଭାଇ। କଣ ହେଇଠି ମା?
ସେଠିକି ମୁଁ ଜାଣିନି, ମିଟୁ କହନ୍ତି, ରିଙ୍କି ବି କହେ, କିନ୍ତୁ ମୁଁ ଦେଖିନଥିଲି କେବେ। ଆଉ ତେଲୁଗୁରେ ଲେଖା ହେଇଛି, ମୁଁ ଜାଣିପାରୁନି। ସାର୍ କହୁଛନ୍ତି ଏଇଟା ଡିମାର୍ଟ ବୋଲି, ତେଲୁଗୁରେ ଲେଖା ହେଇଛି। ହେଇଥିବ ତାଙ୍କ ଡଟା ବୋଧେ ହିନ୍ଦୀ ହେଇ କ'ଣ ଡିମାର୍ଟ ଲେଖା ହେଇଛି। ଆଉ ହିନ୍ଦୀରେ ହେଇଥିଲେ କି ଇଂଲିଶରେ ହେଇଥିଲେ ଜାଣିଦେଇଥାନ୍ତି। ତେଲୁଗୁରେ ଲେଖା ହେଇଛି।
ଯାଇନଥିଲୁ କାଲି?
ଡିମାର୍ଟ।
ଆମେ ଯାଇଥିଲୁ, ଆମେ ଯାଇଥିଲୁ।
ବଡ଼ଟା ବୋଲି କହୁଛନ୍ତି, କେଡ଼େ ବଡ଼ଟା ହେଇଛି ଆଉ।
ତା ଭିତରେ
ଟିକେ ବସି ପଡ଼ିଛନ୍ତି ପିଲା ଆମର ଚକୋଲେଟ୍ ଗୋଟେ ଧଇଲେ। ଥ ଥଇଯା ଇଆଡ଼ା ଇଆଡ଼ା। ବାବା ଯାଉଛି, ବାବା ଯାଉଛି, ବାବା ବାବା, ଚାଲ ଚାଲ ଚାଲ, ଥାଉ ଥାଉ, ହେରା ନେ ନା। ଓହୋ, ହଁ, କଣ୍ଢେଇ ହେରା ନା, ଚାଲ। ଚାଉଳ, ହଁ, ଯୋଉ ଇଏ କ୍ଷୀରି ପାଇଁ ନେବାକୁ ହବ।
ନଉନୁ ଫେରି।
ଏଇରା ନେବ କି ଆର ଆଣିବ?
ଏଇରକମ ତ ସେଇ ଚାଉଳ ଆଉ କ'ଣ?
ବହୁତ ବଢ଼ିଆ ଅଛି ଯାହାକି ଡିମାର୍ଟ ତ ମୁଁ ଦେଖିନଥିଲି। ବହୁତ ବହୁତ ସାରା ଜିନିଷ ଅଛି।
1 କିଲୋ ନେବ ଏଠି?
ଆଁ ଦେଖିକି ଆଣ। ଏସବୁ ବାସୁମତୀ ଚାଉଳ।
ମମି ଲୋ।
କ୍ଷୀରି ବନେଇବା ପାଇଁ ଥୁଆ ହେଇଛି ସବୁ। କପଡ଼ା ଦୋକାନ, ମାନେ କପଡ଼ା ଅଛି ସବୁ, ଚାଲ।
ଏଇ ଇଆଡ଼େ।
ଦେଖିବାରେ ତ ପିଲାଙ୍କର ଜୋତା ମୁଁ ମେଞ୍ଚାଟା ଭରିଛି ସବୁ। ଆହୁରି ସାର୍ ବାଛୁଛନ୍ତି ଗୁଞ୍ଜୁରି ଜଣଙ୍କ ପାଇଁ, କୁନି ଗୁଞ୍ଜୁରି ଜଣଙ୍କ ପାଇଁ ବଛା ହେଉଛି। ବଢ଼ିଆ ଚପଲ ହେଇଛି, ଲାଇଟିଂ ଅଛି। ଏରା ବଡ଼ ହବ। ଏ ଭଲ ଦେଖିକି ଆଣ। ମ୍ୟାଟ୍ ବି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଅଛି, ବହୁତ ବଡ଼ ମ୍ୟାଟ୍ ହେଇଛି। ଏରା ସବୁ ସ୍କ୍ରିନ୍ ଯେଉଁ ସ୍କୁଲରେ ଦେବ ବୋଲିକି ଏରା ସବୁ କିଣା ହେଲା। ସାର୍ ସବୁ କିଣିଲେ କଲର୍ ବାଲା, ପିଲାଙ୍କୁ ସବୁ ଦେବ। କଣ୍ଢେଇ ମା ଥଣ୍ଡା ଆଉ ଏଥିରୁ ଚକୋଲେଟ୍ ଦେବ। ହେରା ହେରା ଅଛି, ଆମ ଘରେ ଅଛି ନା।
ଏଇ।
ଫୁଲ ହେଇଯାଇଛି ସାମାନ କାଳେ କେତେ ଟଙ୍କା ହେବ ତା ଠିକ୍ ଠିକଣା ନାହିଁ। ଖୋଜୁକିନି ଝିଅର ଏଥିରେ ଯେଉଁ ଚକୋଲେଟ୍ ହେଇକା ଆସି ଚକୋଲେଟ୍ ମ୍ୟାଡ଼ାମମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ସେଠୁ ଇଏ ମିଠା ସବୁ ବହୁତ ଜିନିଷ ଆସିଛି ପିଲା ଝିଅର ଜନ୍ମଦିନ ପାଇଁ। ଏସବୁ ଯିବ ସ୍କୁଲକୁ। କେତେ ହେଇଛି। ଘର ସାମାନ ଅଳ୍ପ ଅଛି ଏଥିରେ, କାହିଁକିନା ଘର ସାମାନ ସବୁ ଯାଇଥିଲା। ଘର ସାମାନ ଖାଲି ଯାଇ, ଚିକେନ୍ ମସଲା, ଶୁଖିଲା ଲଙ୍କା, ଏମିତି ଅଳ୍ପ କିଛି ଯାଇଛି। ମେଥିଟା ରଖିଦିଅ, ମୁଁ କହିଲି ନା ଶୁଭୁନି? ମୁଁ କହିଲି ମେଥି ରଖି ଦୋକାନରେ ରଖିଦିଅ, ସାଇଡ଼୍ କରିଦିଅ ମେଥିଟା। ପିଲାଙ୍କର ଜୋତା ଚପଲ ଆଉ କଣ୍ଢେଇ ମାର ସ୍କୁଲ ପାଇଁ ବହୁତ ଜିନିଷ ହେଇଛି।
ଆଉ
ଓହୋ।
ଏଇ।
ହେଇଛି 8-10 ହଜାରରୁ କମ୍ ହେବନି। ଏଥିରେ ପୁଣି କୁକୁର ପେଡିଗ୍ରି ନଥିବ, ତା ପେଡିଗ୍ରି ଯେ ଠେଲି ଠେଲିକା ନେଇଯାଉଛି।
ସପିଂ କରିବାକୁ ଆଇଲେ ଏ ପୁରା ଚନ୍ଦା କରିଦେବେ ସବୁ ପିଲା। ସିଆଡ଼େ କାହିଁ ନେଲୁ ମା? ଡ୍ରେସ୍ ବି ଆସିଗଲୁ। କଣ୍ଢେଇ ମାର ଡ୍ରେସ୍ ଯିବ, ସେଟା ତ ସବୁ ସାମାନ ପଳେଇ ଆଇଲା ତାର, ସବୁ ସ୍କୁଲ ପାଇଁ ନେଇକି ଯିବ। ଯେଉଁ ଡିଜାଇନ୍ ସବୁ ଦେଖେଇଛନ୍ତି, ଏଥିରେ ପସନ୍ଦ ହେଉନି। ଏ ଦୁଇଟା ବି ତ ଭଲ ଲାଗୁଛି, ଦେଖିବ।
ହୁଁ, ଚାଲୁ ଚାଲୁ, ଦେଖିବା ଅଣ୍ଡା ଫାର୍ଷ୍ଟ ଟାଇମ୍। ଥୋଇଦେ, ଜୋରେ ନ ଖାଏ ଥୁଅ।
ଖାଇଦିଅ। କୁନି ବସେ। ଆରେ ଖାଉନୁ, ନେ, ଏଠୁ ଗୋଟେ ନେ। ନାଇଁ।
ନାନୀ, ବସ, ବସିକି ଖା।
ଏଇଠି ବସ।
ତାଙ୍କ ନନ୍ ଭେଜ୍ ଖିଆ ସରିଗଲା।
ଓ, ଅଣ୍ଡା ଲାଗିଗଲା। ହଉ ହଉ, ବସ ବସ। ମାଛ ଖାଇବୁ? ହବ ହବ, ମୁଁ ଖାଇଦେବି। ଓ।
ବଡ଼ ଖାଇଲାଣି।
ହଉ ହଉ, ମୁଁ ଖାଇଦେବି।
ଏ ବେଲୁନ ପଛରେ ଖା ଆଗ।
ନେ, ମାଛ ନେ। ହଁ, ନେ ମାଛ, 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 ମାଛ ଭାଇ, ମାଛ, ମାଛ।
ସାର୍ଙ୍କ ପାଇଁ ଚୁଙ୍ଗୁଡ଼ି ଛେଚା ହେଉଛି। ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପଡ଼ିଯାଇଛି।
ଧନିଆ ପତ୍ର କାହିଁ ଏଥିରେ? କ'ଣ ଦେଖ, ଧନିଆ ପତ୍ର ଏଠି ଗୋଟେ।
ଧନିଆ ପତ୍ର ଦେଖାଯାଉନି, ଟିକେ ଦେଖିବ।
ଦେଖ, ଧନିଆ ପତ୍ର ଏଥିରେ।
କେତେ ଧନିଆ ପତ୍ର ପଡ଼ିଛି?
ହଁ, ବହୁତ ପକେଇ।
ଆଉ ଗୋଟେ ବିଡ଼ା ଆଣିକି ପକେଇଦେବି।
ପକଉନୁ।
ତ ହାପି ବର୍ଥଡେ ମା।
Happy birthday.
Thank you କହୁନୁ ମା।
Thank you.
ହଁ, ଆଜି ମୋ କଣ୍ଢେଇ ମାର ବର୍ଥଡେ। ତ 12ଟା ପରେ ହେଲାଣି, ଶୋଇବାକୁ ତାକୁ ତଳେ ହେଉନି, ଶୋଉନି, କିଛି ନାହିଁ, ନାଟକ କରୁଛି। ଆଉ ତାପରେ କାଲି ସବୁ କେକ୍ କଟିଂ ହେରିକା ହେବ। ଆଜି କହୁଥିଲେ ମାନେ ଯୋଡ଼େ ଯୋଡ଼େ କେକ୍ କାହିଁ ନଷ୍ଟ ହେଉଛି, କେକ୍ ହେଇଥିଲେ ଶୋଇପଡ଼େ। ଆଁ, ବାବା କହିଛନ୍ତି, ଟିକେ କହିଦେଉନ ତାକୁ। ସାର୍ ତ ଆସିଲେ ଦୋକାନ ଆସି ଖାଇ ବଇଛନ୍ତି।
Thank you.
ହେଇଗଲା, ବାବା କହିଲା ହାପି ବର୍ଥଡେ। ଆଉ ପେଚି କହିଛି ହାପି ବର୍ଥଡେ, କାହ୍ନା କହିଛି ହାପି ବର୍ଥଡେ। ସାର୍ ତ ଖାଉଛନ୍ତି ଚୁଙ୍ଗୁଡ଼ି ଛେଚା, ମାଛ ଝୋଳ। କ'ଣ ହେଇଛି?
ଭଲ ହେଇଛି କ'ଣ?
ଚୁଙ୍ଗୁଡ଼ି ଛେଚା କ'ଣ ହେଇଛି?
ଧନିଆ ପତ୍ର କଣ ପଡ଼ିଛି?
ଆଁ, ଧନିଆ ପତ୍ର କ'ଣ ପଡ଼ିଛି? ମିଛ କଥା କାହିଁ କହୁଛ କି? ତମେ ମେଞ୍ଚାଟେ ପକେଇଛି ମୁଁ। ଆଁ? ସାରେ କହିବେ ଧନିଆ ପତ୍ର ଟମାଟୋ ହେଲେ ମେଞ୍ଚେ ମେଞ୍ଚେ ସେ ଖାଇବେ, ଯେଉଁଥିରେ ପଡ଼ିଲେ।
ଟମାଟର ଖାଇଲେ ରକ୍ତ ହେବ, ଧନିଆ ପତ୍ର ଖାଇଲେ ବହୁତ ବଢ଼ିଆ ହେବ, ତ ବାସନ ଖାଇ ହେଇଯିବ।
ଆମେ ପକେଇଛି, ମେଞ୍ଚେ ପକେଇଛି। ଭାତ ଖାଉଛନ୍ତି। ମୋର ତ ପିଠା ଯାହାକି ରିଙ୍କି ଆଜି ବନେଇଛି, ଆଜି ସୋରିଷ ତେଲ ପକେଇନି, ଖାଇବା ତେଲ ପକେଇ ଦେଇଛି। ମୁଁ ସୋରିଷ ତେଲ ପକେଇକି ଗଲେ ପଛପଟା ପୁରା ହଳଦିଆ ହେଇକି ପଡ଼ିଲେ ଟେଷ୍ଟ ରହେ ଆହୁରି।
चैनल को लाइक, शेयर और सब्सक्राइब करें।
ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିପାରିବେ, ପୁରା ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଆମେ କଣ୍ଢେଇ ମାର ବର୍ଥଡ଼େ ପାଇଁ ସପିଂ କରିବାକୁ ଯାଇଥିଲୁ। ମାନେ କ'ଣ କ'ଣ ତାର ସବୁ ବର୍ଥଡ଼େ ପାଇଁ ସପିଂ ହେଲା, କ'ଣ ସବୁ ସେ ଅର୍ଡ଼ର କରିଥିଲା, ତ ଆପଣମାନେ ଭିଡ଼ିଓ ଦେଖିକି ହିଁ ଜାଣିବେ। ଯାହାକି ବହୁତ ମାନେ ଜିନିଷ ଆସିଲା ତା ପାଇଁ, ଯାହାକି ସ୍କୁଲ ପାଇଁ ନେବା ପାଇଁ ସବୁ ଜିନିଷ, ମାନେ ମ୍ୟାଡ଼ାମମାନଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ ସବୁ କିଛି ଜିନିଷ ଆସିଛି, ଯାହାକି ମୁଁ ତ ସବୁଥିରୁ କ୍ଲିକ୍ କରିଛି, ଆପଣମାନଙ୍କୁ ବତେଇଦେବି। ତ ଯାହାକି କଣ୍ଢେଇ ମା ଆମର ସପିଂ ମଲ୍ରେ, ମାନେ ଡିମାର୍ଟରେ ବହୁତ ହଇରାଣ ବି କଲା। ତିନି ଜଣ ଯାକ ଯାଇଥିଲେ, ମାନେ ହଳ ବୁଲଉଛନ୍ତି ସେ ତ ବହୁତ ବଡ଼ ଡିମାର୍ଟ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗଲି, ତ ଆଗରୁ କେବେ ଯାଇନଥିଲି। ଆଉ ତାପରେ ସାର୍ ତ ତାଙ୍କର ସେ ତାଙ୍କ କାମରେ ବିଜି ରହୁଛି, ମୁଁ ମୋର ପୂଜା ପାଠ ମୋର ମାନେ ଇଏ ରହୁଛି, ମୁଁ ଆଉ ଯାଇପାରୁନି କୁଆଡ଼େ ବାହାରକୁ। ତ ସେଥିପାଇଁ ଆଉ କାଲି ବେଗି ଜଲ୍ଦି ପୂଜା ସାରିକି ଆମେ ଯାଇଥିଲୁ, ଯାଇକି ବହୁତ ଭଲ ସବୁ ସପିଂ କଲୁ। ଯାହା ବିଲ୍ ଲମ୍ବା ବିଲ୍ ପଳେଇ ଆସିଲା। ଆଉ ପିଲାମାନଙ୍କ ପାଇଁ ଆଣିଲେ ତ ଖର୍ଚ୍ଚ ହିଁ ହେବ। ଆଉ ଯାଇକି ସପିଂ ତ ବହୁତ ଭଲ ହେଲା, ଡ୍ରେସ୍ ବି ବହୁତ ବଢ଼ିଆ ଡ୍ରେସ୍ ଆସିଲା।
ତ ଚାଲ, ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ଯଦି କିଛି ଭୁଲ ଅଛି, ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ବ୍ଲଗ୍। ନେକ୍ସଟ ବ୍ଲଗ୍ କଣ୍ଢେଇ ମାଆର ବର୍ଥଡ଼େ ସେଲିବ୍ରେସନ୍ ଭିଡ଼ିଓ ମୁଁ ପକାଇବି। ତ ଚାଲ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।